ନାସାର SR-7 ରକେଟ୍ରେ ସ୍ଥାନ ପାଇବ ଓଡ଼ିଆ କୁନି ବୈଜ୍ଞାନିକଙ୍କ ପ୍ରକଳ୍ପ। ଏହି ପ୍ରକଳ୍ପକୁ ନେଇ ଗବେଷଣା କରିବ ନାସା। ରକେଟ୍ରେ ଫାଷ୍ଟନର କେମିତି ରହିବ, ଏହାର ଭାଇବ୍ରେସନ୍ ଓ ରେଡ଼ିଏସନ୍ ଉପରେ ଆଧାରିତ ଏକ ମଡେଲ ତିଆରି କରିଛନ୍ତି ଓଡ଼ିଶାର 7 ଜଣ କୁନି ବୈଜ୍ଞାନିକ। ସେମାନଙ୍କ ମଧ୍ୟରେ ଅଛନ୍ତି କଳାହାଣ୍ଡି ଜୁନାଗଡ଼ ବ୍ଲକ ଖୁର୍ସେଲଗୁଡ଼ାର ସାତ୍ୱିକ ପରାଶର ବେହେରା। ଘରୋଇ ସ୍କୁଲରେ ପାଠ ପଢ଼ୁଥିବା ସାତ୍ୱିକ ଭବିଷ୍ୟତରେ ଏରୋନେଟିକ୍ ଇଞ୍ଜିନିୟର ହେବାର ଲକ୍ଷ୍ୟ ରଖିଛନ୍ତି। 4 ମାସ ଧରି ଗବେଷଣା ଓ ପ୍ରଚେଷ୍ଟା ପରେ ଏହି ମଡେଲ ତିଆରି କରିବାରେ ସଫଳ ହୋଇଛନ୍ତି ନଭୋନ୍ମେଷ ପ୍ରସାର ସଂସ୍ଥାର ଛାତ୍ରଛାତ୍ରୀ। ନାସାର ଆୟୋଜିତ ଅନଲାଇନ୍ ପ୍ରତିଯୋଗିତାରେ କ୍ୟୁବ୍ସ ଇନ୍ ସ୍ପେସ୍ରେ ଭାଗ ନେଇ ଏହି ମଡେଲକୁ ଉପସ୍ଥାପନ କରିଛନ୍ତି 7 ଜଣ ଓଡ଼ିଆ ଛାତ୍ରଛାତ୍ରୀ। ତେବେ ସାତ୍ୱିକଙ୍କ ସଫଳତାରେ ପରିବାର ଓ ସାଙ୍ଗସାଥୀ ଖୁସି ଜାହିର କରିଛନ୍ତି।
ଯେନ୍ 7 ଜଣିଆ ଟିମ୍ଟା ଅଛେ, ସେ ଭିତରୁ ଗୋଟିଏ। ତ ଆମର ଟିମ୍ଟା ଫାର୍ଷ୍ଟ କ୍ୟୁବ୍ସ ଇନ୍ ସ୍ପେସ୍ ବୋଲିକିନା ଗୋଟେ ନାସାର ପ୍ରୋଜେକ୍ଟ ଥିଲା। ସେନ ଫାର୍ଷ୍ଟ ଆମେ ଆପ୍ଲିକେସନ୍ ପକେଇଥିଲୁ କି ଆମ ଟିମ୍ ଆମେ ଏନ୍ତା ପାର୍ଟିସିପେଟ୍ କରବାକେ ଚାହୁଁଛୁ। ତ ସେନ ଫାର୍ଷ୍ଟ କନଫର୍ମେସନ୍ ଆସିଲା ପରେ ଆମ ଟିମ୍ସ ଗୋଟେ ରିସର୍ଚ୍ଚ, ଗୋଟେ ଆନାଲାଇସିସ୍ରେ କାମ ଷ୍ଟାର୍ଟ କଲା କି ଯେନ୍ ସ୍ପେସ୍ ସଟଲ୍ସର ଜଏଣ୍ଟସ୍, ଦୁଇଟା ପାର୍ଟକେ ଜଏଣ୍ଟ କରବାକେ ଯେନ୍ ଫାଷ୍ଟେନର୍ସ और ନଟ୍ ବୋଲ୍ଟ ଯେନ୍ଟା କହେସନ୍, ସେଟା ମାନେ ଯେନ୍ଟା ଲାଗ୍ସି ସ୍ପେସ୍ ସଟଲ୍, ଯେନ୍ଟା ଅଲଗା ଟାଇପ୍ର ଲାଗ୍ସି, ସେଟା ମାନକେ ଆମେ ଅଲଗା ୱେରେ ଗୋଟେ ଡିଜାଇନ୍, କେନ୍ ମେଟାଲ ସ୍ପେସ୍କେ ଗଲେ ତାର ଟେମ୍ପରେଚର, ତାର ପ୍ରେସର୍ସ, ତାର ଭାଇବ୍ରେସନ୍, ସେଟା ମାନକେ ସବୁକେ ଆଡପ୍ଟ କରିପାରବା ଭଲ୍।
ବହୁତ ଖୁସି ଲାଗୁଛି ଯେ ଧର ମୋର ସବ୍ ଡିଭିଜନ କଳାହାଣ୍ଡି ଜିଲ୍ଲାରୁ ଅନୁନ୍ନତ ଜିଲ୍ଲା ହିସାବରେ ପିଲା ଆଗକୁ ବଢ଼ିଛି, ବହୁତ ଖୁସି ଲାଗୁଛି।
କେବଳ କଳାହାଣ୍ଡିବାସୀ ନୁହେଁ, ମୋ ରାଜ୍ୟ ଓଡ଼ିଶା ଏବଂ ମୋ ଦେଶ ମଧ୍ୟ ଗର୍ବିତ ଏହି ପିଲାମାନଙ୍କର ସଫଳତା ପାଇଁ। ନିଶ୍ଚିତ ଭାବରେ ଏହି ଖୁର୍ସେଲଗୁଡ଼ାର ଛାତ୍ର ସାତ୍ୱିକ ପରାଶର ବେହେରା ଆଗାମୀ ଯୁବ ଏବଂ ଛାତ୍ରମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହେବ।